କରିବା ପାଇଁ ସେମାନେ ଆମକୁ ପଇସା ଦେଲେ।
ହଁ।
ଆମେ କ'ଣ କରିବା ତାଙ୍କୁ?
ଏ ପୁରୀ ଉପମା ଦେଇଦା ସକାଳୁ ସକାଳୁ।
ହେ ହେ ହେ। ଖାଲି ପୁରୀ ଉପମା ଖାଇବାଟା ଆଜ୍ଞା ଦେଖୁଛୁ।
ଜଳଖିଆ ଆଗା ଖାଇ ଭୋକ ହେଲାଣି।
ସତ କଥା ଆଜ୍ଞା, ଏ ବୈଲଟର କୁକୁଡ଼ା ଯାହା, ବୈଲଟର କୁକୁଡ଼ା ଯାହା, ଏବେ ପିଲାମାନେ ତାହା। ଏବେ ସେ ଖାଇରେ ମତ
ଯଦି ଆଣ୍ଟେକିରି ଧରିଦବ ବୋଲେ ହାଡ଼ଟା ସବୁ ଚେପାଇଯିବ।
ହେଲେ ମା, ହେଲେ କ'ଣ କରିବା? ପୂର୍ବ କାଳିଆ ଜଳଖିଆ ଦେବା।
ହଁ, ମୁଁ ତ ସେଥିପାଇଁ କହିଲି ପୁରୀ ଉପମା ମୁଁ ସେଥିପାଇଁ କହିଲି।
ହେଲେ ଆଉ ପୁରୀ ଉପମା କହୁଛୁ। ପୂର୍ବ କାଳରେ କ'ଣ ଜଳଖିଆ?
ଆଚ୍ଛା।
ଜାଣିଛ ମା?
କଣ?
ଭୁଜା ଚୂଡ଼ା ମଣିଷୈବ ଲଙ୍କା ମାରିଚ ମର୍ଦ୍ଦନ।
ଆଚ୍ଛା।
ବିଂଶାର୍ଦ୍ଧ କଦଳୀ ଶୈବ କର ଦଳିତମ ତଥା।
ଆଚ୍ଛା, ୟାର ଭାବାର୍ଥ?
ଭୁଜା ବୋଲେ କୋଉ ଭୁଜା ଜାଣିଛ ମା?
ମୁଁ ଭାବିଲି ଧୋବଜା।
ଦୋଭୁଜା। ସେଥିରେ କୁଟା ଚୂଡ଼ା ମିଶାଯିବ।
ହଁ।
ଲବଣ ଟିକେ ପକାଯିବ।
ଆଚ୍ଛା।
ରାଗ ମରିଚ ଟିକେ ପକାଯିବ।
ଗୋଲମରିଚ।
ହଁ, ଭଲ ଭଲ ପାଚିଲା ଦଶଟା କଦଳୀ ପକେଇ ମେଦା ମଦି କରି ଆଗେ ବାଣ୍ଟି ଦେ। ବାଙ୍ଗରା।
ଇଏ ଦେଖ, ଇଏ କେମିତି କଲାଣି।
ହଁ? ଆରେ ଆରେ ମୂର୍ଖ, ନାଇଁ ରେ, କିଏ ବାଣ୍ଟିନି ରେ।
ତାର ଦାବ ପଡିଯିବ।
ହେ, ତତେ ଲୋଭ ଲାଗିବ, ପେଟ ବିଗିଡ଼ିଲା ଲୋଭ ଲାଗିବ। ସେହିପରି ନୁହେଁ ବାଙ୍ଗର।
ଆଉ
ଭୁଜା ଚୂଡ଼ା ମଣିଷୈବ।
ହଁ।
ଭୂ ବୋଲନ୍ତେ ପୃଥିବୀ।
ପୃଥିବୀ।
ପୃଥିବୀରୁ ଜାତ ହେଲେ ମା ସୀତା ଦେବୀ।
ହଁ। ମା ସୀତା ଦେବୀ।
ସୀତା ଦେବୀ।
ତାଙ୍କର ମଣି ହେଲେ ପ୍ରଭୁ ରାମଚନ୍ଦ୍ର।
ପ୍ରଭୁ ରାମଚନ୍ଦ୍ର।
ଲଙ୍କା ମାରିଚ ମର୍ଦ୍ଦନ, ଲଙ୍କାର ମାରିଚକୁ ମର୍ଦ୍ଦନ କରିଥିଲେ କିଏ ସେ?
କିଏ ସେ?
ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ବିଂଶାର୍ଦ୍ଧ କଦଳୀ ଶୈବ କର ଦଳିତ ମୁଁ ତଥା।
ଆଚ୍ଛା।
ବିଂଶ ବୋଲନ୍ତେ 20, ତାର ଅଧ ହେଲା 10।
10।
ହେଲେ ଦଶ ମୁଖ କାହାର?
କାହାର?
ରାବଣର। ରାବଣକୁ ବଧ କରିଥିଲେ କିଏ ସେ? ସେହି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ରାମଚନ୍ଦ୍ର।
ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର।
ହଁ।
ସେ ଯୋଉ ବାପା ଯୋଉ ସ୍ୱର୍ଗାୟନ ହୋଇଛନ୍ତି, ପୁରସ୍ତମ କଣ କହିଲେ?
ପରିଡ଼ା।
ପୁରସ୍ତମ ପରିଡ଼ା, ତାଙ୍କର ଝିଅମାନେ ଆମର ଅନୁଷ୍ଠାନକୁ ଯୋଉ ସମସ୍ତଙ୍କର ମନ ଉତ୍ସାହିତ କରି 500 ଭାରତ ମଧ୍ୟ ଅର୍ପଣ କରିଛନ୍ତି।
ଆଚ୍ଛା।
ସେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଶିବ ମଧ୍ୟ ବୃଷଭ ବାହନରେ ବସି ଦିଗ ଭ୍ରମଣ କରି ଆସୁଛନ୍ତି। ଆଗେ ଦୁଇ ଭାଇଙ୍କର ରାସ୍ତାରେ ଭେଟ ହେଇଗଲା।
ଆଚ୍ଛା ଆଚ୍ଛା।
ବିଷ୍ଣୁ ପଚାରିଲେ ଶିବଙ୍କୁ, କଣ ଭାଇ, ତୁମର ସବୁ କୁଶଳ ତ?
କୁଶଳ।
ବିଷ୍ଣୁଙ୍କୁ ଶିବ ପଚାରିଲେ, କଣ ଭାଇ, ତୁମର ସବୁ କୁଶଳ ତ? ବିଷ୍ଣୁ କହିଲେ, ମୋ କଥା କଣ କହିବି ଭାଇ। ଶିବ କହୁଛନ୍ତି ବିଷ୍ଣୁଙ୍କୁ, କଣ ବୋଲି କହୁଛନ୍ତି? ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟସ୍ଥ ଚଞ୍ଚଳା।
ଆଚ୍ଛା।
ଏକ ଭାରିଜା ପ୍ରକୃତି ମୁଖରା ଦ୍ୱିତୀୟସ୍ଥ ଚଞ୍ଚଳା, ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ଦୁର୍ନିର୍ବାରୀ, ଶେଷ ଶଯ୍ୟା ଜଳଧି ଶୟନ ବାହନ ପର୍ଣ୍ଣଗାରୀ। ବିଷ୍ଣୁ କହିଲେ, ଏକ ଭାରିଜା ପ୍ରକୃତି ମୁଖରା, ମୋର ଦୁଇଟି ସ୍ତ୍ରୀ। ପ୍ରଥମ ସ୍ତ୍ରୀ କଣ କରୁଛି ନା ପ୍ରକୃତି ମୁଖରା।
ଆଚ୍ଛା।
ସରସ୍ୱତୀ କଣ କରେ ନା ମୁଁ ଦିଗ ଭ୍ରମଣ କରି ଆସି ଟିକେ ସୁଖ ନିଦ୍ରା କରିବା ସମୟରେ ସେ ବୀଣାଟିକୁ ଧରି କେଁ କେଁ କରି ମୁଁ ଆଉ ସୁଖ ନିଦ୍ରା ଟିକେ ଶୋଇପାରୁନି।
ହଁ। ନାହିଁ।
ଦ୍ୱିତୀୟ ଚଞ୍ଚଳା, ଦ୍ୱିତୀୟ ଭାରିଜା କିଏ ସେ ନା ଲକ୍ଷ୍ମୀ।
ହଁ।
ଲକ୍ଷ୍ମୀ କଣ କରେ? ଆଜି ଏ ପୁରରେ ଥିବ, କାଲିକି ସେ ପୁରରେ ରହିଥିବ, କାଲି ତା ଘରେ ଥିବ, କାଲି ତା ଘରେ ଥିବ।
ହଁ।
ୟା କଥା ମଧ୍ୟ ସ୍ଥିତି ନାହିଁ।
ହଁ।
ପୁତ୍ରମେକ ତ୍ରିଭୁବନ ବିଜୟୀ ମନ୍ମଥ ନିର୍ବାରୀ, ମୋର ଗୋଟିଏ ପୁତ୍ର ମଦନ ବୋଲି ରହିଛି। ସେ କଣ କରେ ନା ଯୋଗୀ ମୁନି ମାନେ ତପସ୍ୟା କରିବା ସମୟରେ ତାଙ୍କୁ ସେ ଶରଘାତ କରେ। ଯୋଗୀ ମୁନି ନା ସେ ତା କଥା କହନ୍ତି, ତା କଥା ବୁଝୁ ବୁଝୁ ବ୍ୟସ୍ତ।
ଆଚ୍ଛା।
ଶେଷରେ କଣ କରେ?
କଣ?
ଜଳଧି ଶୟନ, ଜଳରେ ଅନନ୍ତ ଲାଘବରେ ଶୟନ କରିଥିବା ସମୟରେ ବାହନ ପର୍ଣ୍ଣଗାରୀ, ପର୍ଣ୍ଣଗ ଯେ ଗରୁଡ଼, ସେ ମୋ ନିକଟକୁ ଗଲେ ମୁଁ ଯୋଉ ସୁଖ ନିଦ୍ରା କରିବା ଅନନ୍ତ ଲାଘବରେ ଶୟନ କରିଥାଏ, ସେ ଗରୁଡ଼କୁ ଦେଖିଲେ ସେ ଅନନ୍ତ ଲାଗ ଛାଡ଼ି ଚାଲି ଯାଉଛି, ମୁଁ ଆଉ ଟିକେ ସୁଖ ନିଦ୍ରା ମଧ୍ୟ କରିପାରୁନାହିଁ।
ହଁ। ଆଚ୍ଛା ଆଚ୍ଛା।
ବିଷ୍ଣୁ କହିଲେ, କଣ ଭାଇ, ତମର ସବୁ କୁଶଳ ତ? ଶିବ କହିଲେ କଣ ବୋଲେ, ମୋ କୁଶଳ କଥା କଣ କହିବି ଭାଇ। ଏକ ଭାରିଜା ବେନିଜନ ସୁତ ନହିତ ହିତକାରୀ, ଜ୍ୟେଷ୍ଠ ପୁତ୍ର ଷଠଶିର ବଦନା କେ କି ସର୍ପ ନିର୍ବାରୀ, ଗଣପତିଆ ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ, ନାରୀ ବାଘ୍ର ବୃଷଭୟତା ଶିବ ପାଷାଣ ଧାରୀ। ମୋର ଗୋଟିଏ ସ୍ତ୍ରୀ ସତ କଥା, ହେଲେ ତାର ବାହନ ହେଲା ବାଘ ବାହନ।
ଆଚ୍ଛା।
ସେ ବାଘ ବାହନରେ ବସି ମୋ ନିକଟକୁ ଆସିଲେ ଏ ଜଟିଆ ବଳଦ କଣ କରୁଛି, ବାଘକୁ ଦେଖିଲେ ଡରିକି ଛାଡ଼ି ଚାଲି ଯାଉଛି।
ଆଚ୍ଛା ଆଚ୍ଛା।
ଶିବ କହିଲେ, ମୋର ଗୋଟିଏ ସ୍ତ୍ରୀ ପାର୍ବତୀ ଯେତେବେଳେ ବାହାନରେ ବସି ମୋ ନିକଟକୁ ଆସିବ, ଏ ଜଟିଆ ବଳଦ ଛାଡ଼ି ଚାଲି ଯାଉଛି।
ଆଚ୍ଛା ଆଚ୍ଛା।
ବେନିଜନ ସୁତ ନହିତ ହିତକାରୀ, ଦୁଇଟି ପୁଅ, ଆଙ୍କେ ଦୁଇ ଭାଇରେ କେବେ ପଡ଼ିବାକୁ ନାହିଁ।
ନାହିଁ।
ଜ୍ୟେଷ୍ଠ ପୁତ୍ର ଷଠଶିର ବଦନା କେ କି ସର୍ପ ନିର୍ବାରୀ।
ଆଚ୍ଛା।
ଜ୍ୟେଷ୍ଠ ପୁତ୍ର ଯେ କାର୍ତ୍ତିକ, ତାର 6ଟା ମୁଖ, ହେଲେ ତାର କିକି ବୋଲନ୍ତେ ମୟୂର, ମୟୂର ବାହନରେ ବସି ମୋ ନିକଟକୁ ସେ ଆସିଲେ ମୁଁ ଯୋଉ ବିଶ୍ୱଜାଳର ଉଦ୍ଧାର ପାଇଁ ଯୋଉ ସର୍ପ ଗୁଡ଼ା ହାର କରି ପକେଇ ଥାଉଛି।
ଏ ସର୍ପ ଗୁଡ଼ାକ ମଧ୍ୟରୁ ଛାଡ଼ି ଚାଲି ଯାଉଛି, ମୁଁ ଇଚ୍ଛା ଜଳ ଆଉ ସହ୍ୟ କରିପାରୁନାହିଁ। ଗଣପତିଆ ଇନ୍ଦୁର ବାହନ ଭିକ୍ଷୁକ ପାତ୍ର ବିଦାରୀ। ମୋର କନିଷ୍ଠ ପୁତ୍ର ଗଣନାଥ, ସେ କ'ଣ କରା? ଇନ୍ଦୁର କି ମୂଷା। ସେ ମୂଷା ବାହନ, ମୂଷା କ'ଣ କରେ? ମୋର ଯୋଉ ଭିକ୍ଷା ଝୁଲି କାଟି ସବୁ ହିନକିନି କରିଦିଏ। ମୁଁ ଆଉ ଯିବା ସମୟରେ, ଭିକ୍ଷା ଯିବା ସମୟରେ ସେ ଝୁଲି ମଧ୍ୟ ଆଉ ପାଉ। ନାରୀ ବାଘ ବୃଷଭୟତା ଶିବ ପାଷାଣ ଧାରୀ। ନାରୀ ଯେ ପାର୍ବତୀ, ତାର ବାହନ ହେଲା ବାଘ। ସେ ବାଘ ବାହନରେ ମୋ ନିକଟକୁ ଆସିଲେ ଏ ଜଟିଆ ବଳଦ ଛାଲି ଚାଲି ଯାଉଛି। ମୁଁ ଏବେ ପଥର ହେଇଗଲିଣି। ହେଲେ ମା, ସେ ଶିବ ଏବଂ ବିଷ୍ଣୁ ଯୋଉ ତା ନାଁଟା କ'ଣ କହିଲ ଆଜ୍ଞା? ତା ନାଁଟା କ'ଣ କହିଲ ସେ ପିଲାଟା?
ସାଇ।
ସାଇ। ସେ ବାପା ଯୋଉ ସରକାର ହେଇଛି ତାଙ୍କର ନାତି।
ନାତି।
ସାଇ ସେ ବାବୁଙ୍କର ଚଲାପଥରେ କୁସୁମିତ ପୁଷ୍ଟିତ ହୁଅନ୍ତୁ। ଶିବ ଆଉ ବିଷ୍ଣୁ ତାଙ୍କର ସହ ପରିବାରଙ୍କର ସମସ୍ତଙ୍କର ମଙ୍ଗଳ କାମନା ପୂର୍ଣ୍ଣ କରନ୍ତୁ। ବୋଲାନ୍ତେ କୁମାରୀ ହରି ବୋଲ।
ହରି ବୋଲ।